ସେଚ୍ଛାକୃତ ରକ୍ତଦାନ ଶିବିର। ଆମ୍ବଗଡ଼ିଆ ବିକାଶ ପରିଷଦ ତରଫରୁ ଭଗବାନପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ସେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ଶିବିରକୁ ମୁଖ୍ୟ ଅତିଥି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ଅବସରରେ ଏକ ସମ୍ବର୍ଦ୍ଧନା ଓ ମାନପତ୍ର ପ୍ରଦାନ ସଭା ଅନୁଷ୍ଠିତ ହୋଇଥିଲା। ପରିଷଦର ସଭାପତି ଶ୍ରୀ ଅନ୍ତର୍ଯ୍ୟାମୀ ମହାପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ବକ୍ତା ବିଜୟ ଜୀ, ସମ୍ମାନିତ ଅତିଥି ଯୁବ ସମାଜସେବୀ ଶ୍ରୀ ସୁମନ୍ତ କୁମାର ଜେନା, ପ୍ରତିରକ୍ଷା ବିଭାଗର ବରିଷ୍ଠ ଅଧିକାରୀ ଶ୍ରୀ ଭିମଚରଣ ମାଝି, ଗଛର ମଣିଷ ରବୀନ୍ଦ୍ର ବେହେରା, ଭଗବାନପୁର ଗ୍ରାମର ପ୍ରତିଷ୍ଠାତା ଭଗବାନ ମହାପାତ୍ର, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ କ୍ଷେତ୍ରମୋହନ ପଣ୍ଡା, ଉପଦେଷ୍ଟା ଚକ୍ରଧର ଆଚାର୍ଯ୍ୟ ପ୍ରମୁଖ ନିଜ ନିଜର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। ୮ ଜଣ ସମାଜସେବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାକୁ ସ୍ଵବଶ୍ରୀ କାରୁ ମୁର୍ମୁ, ବୁଲୁ ନନା, କାଳୀଚରଣ ସୋରେନ, ସର୍ବେଶ୍ଵର ନାୟକ, ସତ୍ୟନାରାୟଣ ପ୍ରଧାନ, ଦେବେନ୍ଦ୍ର ଆଚାର୍ଯ୍ୟ, ଦଲୁ ସିଂ, ଜିତେନ୍ଦ୍ର ପଣ୍ଡା, ଫକୀର ପ୍ରଧାନ ଓ ଅନ୍ୟ ସମସ୍ତ କର୍ମଚାରୀ ବୃନ୍ଦ ସାହାଯ୍ୟ କରିଥିଲେ। ପରିଶେଷରେ ଅଧ୍ୟାପକ ଗୌରାଙ୍ଗ ପଣ୍ଡା ଧନ୍ୟବାଦ ଦେଇ ସଭା ସାଙ୍ଗ କରିବା ପରେ ସ୍କୁଲ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ।
ଶ୍ରୀ ଅନ୍ତର୍ଯ୍ୟାମୀ ମହାପାତ୍ର, ଆମ୍ବଗଡ଼ିଆ ବିକାଶ ସଭାପତି।
ଏଇ ଯେଉଁ ସେଚ୍ଛାକୃତ ରକ୍ତଦାନ ଶିବିର ଆଜି ଯେଉଁ ଆୟୋଜନ କରିଛନ୍ତି, କେଉଁ ଉଦ୍ଦେଶ୍ୟରେ କରୁଛନ୍ତି ଆଉ କ'ଣ ୟାର ଉଦ୍ଦେଶ୍ୟ ରହିଛି?
ଆର ଉଦ୍ଦେଶ୍ୟ ହେଉଛି, ଆମେ ବଜାରରେ ପଇସା ଦେଇ ସବୁ କିଣିପାରିବା, କିନ୍ତୁ ବ୍ଲଡ଼ ଦେଇକି ଜଣଙ୍କ ଜୀବନ ଆମେ ବଞ୍ଚେଇବା ଯଦି ତାଠାରୁ ଆଉ ବଡ଼ କଥା ନୁହେଁ। ଧନ ରତ୍ନ ସବୁ ମିଳିପାରିବ, କିନ୍ତୁ ବ୍ଲଡ଼ ଜଣେ ଏମିତି ଆମେ ବ୍ଲଡ଼ ଦାନ ମହାଦାନ। ଆମେ ନିଜେ ବ୍ଲଡ଼ ଦେଇ ଶୁଖିଲା ମୁହଁରେ ହସ ଭରିବା ଏବଂ ନିଜେ ମଧ୍ୟ ହସିବା। ତେଣୁ ମୋର ଉଦ୍ଦେଶ୍ୟ ଏଇଟାକୁ ଆମେ 2 ବର୍ଷ ଧରି, 3 ବର୍ଷ ଧରି ବ୍ଲଡ଼ କ୍ୟାମ୍ପ କଲୁଣି ଏବଂ ଏଇଟା ଆମେ କଣ୍ଟିନ୍ୟୁ ଚଲେଇ ରଖିବା ବୋଲି ଆମେ ଜାରି ରଖିଛୁ। ଆମ୍ବଗଡ଼ିଆ ବିକାଶ ପରିଷଦ। ଆମ୍ବଗଡ଼ିଆ ବିକାଶ ପରିଷଦ ସବୁବେଳେ ସମାଜର ହିତ ସାଧନ କରିଥାଏ ତଥା ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥାଏ, ବ୍ଲଡ଼ କାର୍ଯ୍ୟକ୍ରମ କରିଥାଏ ଏବଂ ଆସନ୍ତା ଯେଉଁ ପ୍ରତିବର୍ଷ ମାନଙ୍କର ସେଟା ମଧ୍ୟ କାର୍ଯ୍ୟକ୍ରମ କରିଥାଏ। ତେଣୁ ଆଗାମୀ ଆମର ସହଯୋଗ ସାହାଯ୍ୟ ମିଳିଲେ ଆମେ ପଞ୍ଚାୟତ ସ୍ତରରେ ନ ରହିକି ବ୍ଲକ ଲେବୁଲ ନ ରହିକି ଓଡ଼ିଶା ଲେବୁଲ ଆମେ ଯିବା ପାଇଁ ଚାହୁଁଛୁ। ତେଣୁ ସମସ୍ତଙ୍କ ସହଯୋଗ ସାହାଯ୍ୟ ମୋତେ ରଖିଛନ୍ତି। ମୁଁ ସଭାପତି ଅଛି ଅନ୍ତର୍ଯ୍ୟାମୀ ମହାପାତ୍ର ଏବଂ ମୋର ସମ୍ପାଦକ ମୋ ପାଖରେ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ମହାନ୍ତ, ମୋର ସମ୍ପାଦକ ଅଛନ୍ତି। ଇଏ ଫୁଲ୍ ମାତ୍ରା ମୋତେ ସାହାଯ୍ୟ କରୁଛନ୍ତି ଏବଂ ମୁଁ ଜଣେ ଝୋଟ ମିଲ ସାଧାରଣ ଶ୍ରମିକ ହେଇକି ମଧ୍ୟ ଘରୁ ଖାଇକି ଘୋଡ଼ା ଆଗକୁ ଡେଇଁକି, ଯେହେତୁ ମଣିଷମାନଙ୍କ ଜୀବନ ବଞ୍ଚିବ, ସେଇଥିପାଇଁ ମୁଁ ଦୃଢ଼ ନିଷ୍ପତ୍ତି ନେଇଛି, ମାନବ ଜୀବନ ଥିବା ପର୍ଯ୍ୟନ୍ତ ବ୍ଲଡ଼ କ୍ୟାମ୍ପ ଆମେ ଜାରି ରଖିବୁ। ଏଇଟା ମୋ ଶେଷ ନିଷ୍ପତ୍ତି।
କେତେ ବ୍ଲଡ଼ ଆଜି ମାନେ ସଂଗ୍ରହ ହେଇଛି ଆଉ କେତେ ବ୍ଲଡ଼ ସଂଗ୍ରହ କରିବା ପାଇଁ ଇଚ୍ଛା କରୁଛନ୍ତି?
ସଂଗ୍ରହ ବର୍ତ୍ତମାନ 40 ହେଇଛି, କିନ୍ତୁ ଆମେ ରଖିଛୁ 100 ପର୍ଯ୍ୟନ୍ତ ବ୍ଲଡ଼ ସଂଗ୍ରହ କରିବା ପାଇଁ। 40 ବର୍ତ୍ତମାନ ସୁଦ୍ଧା ଯାଇଛି। ଆମେ ଡାକ୍ତର କହିଛୁ, ଯେତେ ପର୍ଯ୍ୟନ୍ତ ଆସିଥିବେ ସେତେ ପର୍ଯ୍ୟନ୍ତ ଦିଆ ଚାଲିଥିବ। ଆମେ ଟାର୍ଗେଟ୍ ରଖିଛୁ 100 କରିବା ପାଇଁ।
ପଇସା ଦିଅ।
ଆଗରୁ କେବେ ମାନପତ୍ର ପାଇଥିଲେ ନା ଏଇଟା ପ୍ରଥମ?
ନା, ମୁଁ ପ୍ରଥମ ମାନପତ୍ର ମୁଁ ଗୋଟେ ଯାତ୍ରା ପାର୍ଟିରେ ପାଇଥିଲି ଯେ ସିଏ ମାନେ ଗୋଟେ ଦେଇଥିଲେ ମୋତେ ମାନପତ୍ର, କ'ଣ ଅନୁଷ୍ଠାନରେ ଗୋଟେ ଦେଇଥିଲେ। ଆଉ ଏଇଟା ମୋର ପ୍ରତାପ ନନା ମୋତେ ଦେଇଛନ୍ତି ଆମ୍ବଗଡ଼ିଆ ରକ୍ତଦାନ ବିକାଶ ଶିବିର, ବହୁତ ବଢ଼ିଆ।
ଆପଣ ଆମ୍ବଗଡ଼ିଆ ବିକାଶ ପରିଷଦ ଯିଏ ପ୍ରତିଷ୍ଠାତା, ତାଙ୍କୁ କ'ଣ କହିବେ ଆପଣ?
ମୁଁ ତାଙ୍କୁ ତ ବହୁତ ଧନ୍ୟବାଦ ଦେବି। ଆମର ଯେଉଁ ବାବୁ ଭାଇ ମୋ ପାଖରେ ଠିଆ ହେଇଛନ୍ତି, ଅନ୍ତର୍ଯ୍ୟାମୀ ମହାପାତ୍ର, ଆଉ ତାଙ୍କର ଯେଉଁ ସାଥିରେ ଅଛନ୍ତି ଆଉ ଅନ୍ୟ ପିଲାମାନେ ବହୁତ ବଢ଼ିଆ।
ଅନ୍ତର୍ଜମ।
ଆଉ ତାଙ୍କର ଯେଉଁ ମୁଁ ଦେଖିଲି, ମୁଁ ଏଠି ଫାଷ୍ଟ ତ ଆସିଛି ଏ ଗାଁକୁ, ତେଣୁ ମୁଁ ଦେଖିଲି ବହୁତ ବଢ଼ିଆ ଆଉ ବହୁତ ପିଲାମାନେ ଆସୁଛନ୍ତି। କିନ୍ତୁ ମୁଁ ଗୋଟେ କଥା କହିବି, ଓଡ଼ିଶାବାସୀ, ଆମ ଗାଁ, ଆମ ପଞ୍ଚାୟତ, ଆମ ବ୍ଲକର ପିଲାମାନଙ୍କୁ ଗୋଟେ ଅନୁରୋଧ କରିବି, ଆପଣମାନେ ରକ୍ତଦାନ ଦିଅନ୍ତୁ। ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ। ଯଦି ଗୋଟେ ରକ୍ତ ଦେଇ ଆମେ ଗୋଟେ କାହା ଜୀବନ ବଞ୍ଚିଦେଲେ, ସ୍ୱତନ୍ତ୍ର ମୋ ପୁଅର ଆଜି ରକ୍ତ ନାହିଁ, ମୋତେ ତ ନିହାତି ଟିକେ ରକ୍ତଦାନ ମାନେ ରକ୍ତ ମୋତେ ତ ନିହାତି ଆବଶ୍ୟକ। ତେଣୁ ଯଦି କେହି ହୃଦୟବାନ ବ୍ୟକ୍ତି ଟିକେ ରକ୍ତ ଦିଅନ୍ତି, ତାହେଲେ ମୋ ପୁଅର ଜୀବନଟା ବଞ୍ଚିଯାଇପାରିବ। ସେ ମୋର ହଉ କି ଅନ୍ୟର କାହାର ହଉ, ସେ ଯାହାର ହେଲେ ଗୋଟେ ମାଆର ସନ୍ତାନ, ସେ ମା ହଉ, ବାପ ହଉ, ଭଉଣୀ ହଉ, ସେ ତ ଗୋଟେ ଆମରି ଭଳି ମଣିଷ। ତେଣୁ ତାକୁ ଯଦି ଆମେ ଟିକେ ରକ୍ତଦାନ ଦେଇ ମଣିଷ ଜୀବନ ମାନେ ଯଦି ମଣିଷର ଆମକୁ ମଣିଷ ହେଇକି ଯଦି ମଣିଷର ସାହାଯ୍ୟ ନ କରିପାରିଲେ ମଣିଷକୁ, ସେ ମଣିଷ ହେବା କ'ଣ ଦରକାର? ତେଣୁ ଆମେ ମଣିଷ ମଣିଷର କର୍ତ୍ତବ୍ୟ କରିବା, ମଣିଷକୁ ଆମେ ସାହାଯ୍ୟ କରିବା, ମଣିଷକୁ ହୃଦୟରେ ରଖିବା, ମଣିଷକୁ ଭଲ ପାଇବା, ଯିଏ ବି ଯାହା ହେଇଥାଉ। ତେଣୁ ମଣିଷ, ଆମେ ମଣିଷ, ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି। ଆଉ ଅନ୍ତର୍ଯ୍ୟାମୀ କହିଲେ ବହୁତ ସୁନ୍ଦର ମଣିଷ, ବହୁତ ବଢ଼ିଆ। ଆଉ ତାଙ୍କର ଇଏ ଅନୁଷ୍ଠାନ ପାଇଁ ମୁଁ ଦେଖିଲି, ମୋତେ ଗୋଟେ ମାସ ଆଗରୁ ସେମାନେ କହିଥିଲେ ଯେ ଦାଦା, ଆଉ 30 ତାରିଖ କୌଣସି ପ୍ରୋଗ୍ରାମ୍ ରଖିବନି, ଆପଣ ସୁଟିଂ ଫୁଟିଂ ପଳେଇ ଯାଉଛନ୍ତି, ତେଣୁ ବନ୍ଦ କରିଦିଅ। ମୁଁ ନିଶ୍ଚିତ କଥା ଦେଇଛି, ମାନେ ମୁଁ ଯିବି, ମୁଁ ଆସିବି ବୋଲି କହିଥିଲି, ଆଜି ଆସିଲି। ଆଉ ଆମର କେନ୍ଦ୍ରମନ୍ତ୍ରୀ ପ୍ରତାପ ନନା ବି ଆସୁଛନ୍ତି, ଆଉ ଅନ୍ୟାନ୍ୟ ବି, ହଁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ଆଉ ଅନ୍ୟାନ୍ୟ ବହୁତ ବଡ଼ ଲୋକ ଆସୁଛନ୍ତି।
ପୂର୍ବତନ କେନ୍ଦ୍ର।
ବହୁତ ମୁଁ ସେମାନଙ୍କର ତ ସେମିତି ପରିଚୟ ବହୁତ ଖୁସି, ମୁଁ ବହୁତ ଖୁସି।
ଆପଣ ବହୁତ ଖୁସି ଖୁସି ଅନୁଭବ କରୁଛନ୍ତି? ଆପଣ ନିଜ ନିଜ ବ୍ଲକର
ମୋ ନିଜ ବ୍ଲକର ହଁ, ମୁଁ ବହୁତ ଖୁସି ଅଛି, ଯାହାକି ମୋ ବ୍ଲକର ପିଲାମାନେ ବହୁତ ଉନ୍ନତମାନ କାମ କରୁଛନ୍ତି ରକ୍ତଦାନ ଶିବିର ଖୋଲିକି।
ଭାଇ ସମ୍ବର୍ଦ୍ଧନା କଲେ।
କାରଣ ବହୁତ ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବହୁତ ଗରିବ ଲୋକ ଅଛନ୍ତି, ବହୁତ ଆଦିବାସୀ ବହୁଳ ଏରିଆ। ତେଣୁ ଏମାନେ ଯେଉଁ ଗୋଟେ ପ୍ରୟାସ ଜାରି ରଖିଛନ୍ତି, ମୁଁ ଠାକୁରଙ୍କୁ ଡାକୁଛି, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଆଗକୁ ଆହୁରି ଏମିତି ଜାରି ରଖୁ। ଆଉ ସମସ୍ତଙ୍କୁ ନିବେଦନ କରିବି, ତମେ ବ୍ଲଡ଼ ଦାନ ଦିଅ। ବ୍ଲଡ଼ ଦାନ ମହତ୍ତ୍ୱପୂର୍ଣ୍ଣ। ଯଦି ଆମେ ଟିକେ ବ୍ଲଡ଼ ଦେଲେ କ'ଣ ଅସୁବିଧା ଆମର ହେଉଛି? କିଛି ତ କ୍ଷତି ହେବନି। ତେଣୁ ଗୋଟେ ଅନୁରୋଧ କରିବି, ସମସ୍ତେ ବ୍ଲଡ଼ ଦାନ ଦେଇ ଆଉ ଲୋକଙ୍କୁ ସାହାଯ୍ୟ କରନ୍ତୁ।
ଧନ୍ୟବାଦ।
ହଁ, ଆଉ ଗୋଟେ କଥା, ଅନୁଷ୍ଠାନକୁ କିଛି ସାହାଯ୍ୟ ନିହାତି ଆବଶ୍ୟକ। କାରଣ ଇଏ ଅନୁଷ୍ଠାନ ବହୁତ ଛୋଟ ଅନୁଷ୍ଠାନ, କିନ୍ତୁ ଛୋଟ ଅନୁଷ୍ଠାନ ହେଇକି ତାଙ୍କର ମନ କିନ୍ତୁ ବହୁତ ବଡ଼। ମୁଁ ଯାହା ଦେଖିଲି ଆଜି ଆସି ଏଠି, ବହୁତ ବଡ଼ ହୃଦୟ ଏମାନଙ୍କର। ଏମାନେ ଚାହୁଁଛନ୍ତି ଆଉ ଟିକେ ଉନ୍ନତ କରିବା ପାଇଁ। ଯଦି ଆମେ ସମସ୍ତେ ସହଯୋଗ କରିବା, ହାତ ବଢ଼େଇବା, ସହଯୋଗରେ ହାତ ବଢ଼େଇବା, ନିଶ୍ଚିତ ଉନ୍ନତ ମାନର ହେଇପାରିବ ନିଶ୍ଚିତ। ଧନ୍ୟବାଦ।
ଧନ୍ୟବାଦ।
ଆଜି ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ତା ବାବଦରେ କ'ଣ?
ଦେଖନ୍ତୁ, ରକ୍ତ ଗୋଟେ ଜିନିଷ ଯାହାର କୌଣସି ବିକଳ୍ପ ବିଜ୍ଞାନ ପ୍ରସ୍ତୁତ କରିପାରେ ନାହିଁ। ରକ୍ତ ହିଁ ରକ୍ତର ବିକଳ୍ପ। ସମଗ୍ର ବୈଜ୍ଞାନିକ ପ୍ରଗତି ସତ୍ତ୍ୱେ ରକ୍ତର କୌଣସି ବିକଳ୍ପ ପ୍ରସ୍ତୁତ ହେଇନାହିଁ। ଆଉ ଆମ୍ବଗଡ଼ିଆ ବିକାଶ ପରିଷଦ ଦ୍ୱାରା ଏଇ କାର୍ଯ୍ୟକର୍ତ୍ତାମାନଙ୍କ ସହଯୋଗରେ ଏଠି ସ୍ୱେଚ୍ଛାକୃତ ଭଗବାନପୁରରେ ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାହେଇଛି, ଇଏ ଗୋଟେ ଅଭିନନ୍ଦନୀୟ ପଦକ୍ଷେପ। ରକ୍ତ ବିନା କେତେ ଲୋକ ମରିଯାଉଛନ୍ତି, ଅସମୟରେ ପ୍ରାଣ ଚାଲିଯାଉଛି ଆକ୍ସିଡେଣ୍ଟରେ, ଅନ୍ୟାନ୍ୟ କାରଣରେ କିମ୍ବା ରକ୍ତହୀନତା କାରଣରୁ। ଯେତେବେଳେ ରକ୍ତ ପ୍ରୟୋଜନ ହେଉଛି, ସେତେବେଳକୁ ଏହିପରି ସ୍ୱେଚ୍ଛାସେବୀ ସଂସ୍ଥାମାନେ ରକ୍ତ ସଂଗ୍ରହ କରିଥିବାରୁ ଲୋକଙ୍କ ଜୀବନ ରକ୍ଷା କରାଯାଇପାରୁଛି। ସେଥିପାଇଁ 5 ମିନିଟ୍ ସମୟ ଖର୍ଚ୍ଚ କଲେ ଗୋଟେ ଲୋକକୁ ପ୍ରାଣଦାନ କରାଯାଇପାରୁଛି ଏବଂ ସେଥିପାଇଁ ଏମାନେ ଯେଉଁ କାମ କରୁଛନ୍ତି, ଏ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ସେବା କାର୍ଯ୍ୟ ଯୁବକମାନଙ୍କର ଗୋଟେ ସ୍ୱପ୍ନରେ ପରିଣତ ହେଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରତିଦିନ ଲୋକମାନଙ୍କୁ ସେବା ପାଇଁ ପ୍ରେରିତ କରୁଛନ୍ତି। ଆମ ଦେଶରେ ସେବାର ଏକ ଅନନ୍ୟ ପରମ୍ପରା ବିଦ୍ୟମାନ ଅଛି। ଅନ୍ୟ ପାଇଁ ବଞ୍ଚିବା ହିଁ ମନୁଷ୍ୟ ଜୀବନର ଲକ୍ଷ୍ୟ। ଭାଗବତରେ କହିଛନ୍ତି, ପର ପାଇଁ ଯେ ଦେହ ଧରେ ତା ଜନ୍ମ ଧନ୍ୟ ଏ ସଂସାର।
କେତେ ଲୋକ ରକ୍ତ ମାନେ ଆୟୋଜନ ହେଇଛି?
ଆଜ୍ଞା?
ଆଜି କେତେ ରକ୍ତ ଗ୍ରହଣ ହେଇଛି?
ଆଜି ଏବେ ଚାଲିଛି, 20 ପାଖାପାଖି ହେଇଗଲାଣି। ଆଉ ହେବ, ଚେଷ୍ଟା କରାଯାଇଛି ଶତାଧିକ ରକ୍ତ ସଂଗ୍ରହ କରିବା ପାଇଁ। ଦିନ ସାରା ଚାଲିବ, ଯେତେ ଆସିବ।
ଭରତ କୁମାର ଦାସଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।